ଭାଇ, ବାଙ୍କି ବିହାରୀର କି ଭିଡ଼ ଦେଖ। ଏତେ ଜାଗା ବୁଲିଲି, ଯମୁନା ନଈ ଉଫ୍ ପୁରା ଦିଲ କିଣି ନେଲା ରେ ବାବା। ଦେଖ, ଯମୁନା ନଈରେ ଫୁଲ ଦେଲି। ସେ ଯେଉଁ ଆଗରେ ଅଛି ଆରତି ଘାଟ ଅଛି, ସେଠି ଆରତି ହୁଏ। କାଲି ଆମେ ପରିକ୍ରମା କରୁଥିଲୁ ଏଇସବୁ ଜାଗାରେ। ହରେ କୃଷ୍ଣ ପ୍ରଭୁମାନେ, ଆଜି ହେଉଛି ବୃନ୍ଦାବନ ଯାତ୍ରାର ଚତୁର୍ଥ ଦିନ। କାଲି ଯେମିତି ଦେଖେଇଥିଲି, ପରିକ୍ରମା କରିବାକୁ ଯାଇଥିଲୁ ରାତି 10ଟା ବେଳେ। ବୃନ୍ଦାବନ ପରିକ୍ରମା 16 କିଲୋମିଟର, ମାନେ ଆମ ଆଶ୍ରମରୁ ପୁରା ଏକଦମ ଯମୁନା ନଈ କୂଳେ କୂଳେ ଦେଇକି ପରିକ୍ରମା କରିକି ଆସିଥିଲୁ। ତାପରେ ଆସିକି ତାପରେ ଶୋଇ ଯାଇଥିଲୁ, କାହିଁକିନା ଗୋଟେ ହେଇଯାଇଥିଲା ଆସିକି ପହଞ୍ଚୁ ପହଞ୍ଚୁ 12:30 ହେଇଥିଲା। 12:30ରୁ ତାପରେ ଗୋଡ଼ ହାତ ଧୋଇକି ଶୋଇତେ ଶୋଇତେ ଗୋଟେ ହେଇଗଲା। ଗୋଟାଏ ବେଳେ ଶୋଇଲୁ। ଶୋଇଲା ପରେ ସକାଳୁ ମୁଁ ଉଠିଲି। ଆଜି ଟିକେ ଲେଟ୍ରେ ଉଠିଲି, କାହିଁକିନା ନିଦ ବହୁତ, ବଡି ଥକା ହେଇଯାଇଥିଲା। ପୁରା ଖାଲି ପାଦରେ ଚାଲିକି ପରିକ୍ରମା ଟାୟାର୍ଡ ଲାଗେ, କିନ୍ତୁ ସେତେ ମାତ୍ରାରେ ଟାୟାର୍ଡ ଲାଗେନି, ଫିର୍ ବି ବଡି ଟିକେ ତ ଚାହିଁବ ନା ରେଷ୍ଟ। ତ ଶୋଇ ପଡ଼ିଥିଲି ମୁଁ। ସକାଳ 5ଟା ବେଳକୁ ଉଠିକି ପୁଣି ଗାଧେଇ ପାଧେଇକି ଆମର ଯାହା ମନ୍ଦିରର ଯେଉଁ ଆଳତି ହେଲା, ମଙ୍ଗଳ ଆଳତି, ତାକୁ ସବୁ ସାରିକି, ଆମର ଏଇ ଯେଉଁ ଆଶ୍ରମରେ ମନ୍ଦିର ଅଛି, ଆଉ ଯିଏ ମାତାଜୀ ଅଛନ୍ତି, ମନ୍ଦିରରେ ବାବାଜୀ ପୂଜା କରନ୍ତି, ଆଉ ମାତାଜୀ ଯିଏ ଅଛନ୍ତି ସିଏ ତାଙ୍କର ଯେଉଁ ଫାର୍ଷ୍ଟ ଫ୍ଲୋରରେ ଯେଉଁ ଘର ଅଛି, ସେଇ ଫାର୍ଷ୍ଟ ଫ୍ଲୋର ଘରେ ତାଙ୍କର ଠାକୁର ଘର କରିଛନ୍ତି। ସେଇ ଠାକୁର ଘରେ ସିଏ ପୂଜା କରନ୍ତି ମାତାଜୀ। ଏଠୁ ସରିଲା ପରେ ଆମେ ମନ୍ଦିରକୁ ଯାଉ। ମନ୍ଦିରରେ ପୂଜାପୂଜି ସରିବ, ସରିଲା ପରେ ତାପରେ ଆସିକି ପ୍ରସାଦ ପାଉ। ଆଜି ସନ୍ଧ୍ୟାବେଳକୁ ପୁଣି ବହୁତ ସାରା ମନ୍ଦିର ବୁଲିବାର ଅଛି। କାଲିର ଭିଡ଼ିଓଟା ଲମ୍ବା ହେଇପାରେ, କିନ୍ତୁ ମଜାଦାର ଭିଡ଼ିଓ ଥିଲା। ତ ଆଜି ଭିଡ଼ିଓ ବି ସେମିତି ଇଣ୍ଟରେଷ୍ଟିଂ ହେବ। ଆଜି ସନ୍ଧ୍ୟାବେଳେ ସେମିତି ଆମେ ଯିବୁ ମନ୍ଦିରକୁ, ଆଖପାଖ ମନ୍ଦିର ଯେଉଁଠି ଅଛି ଯିବୁ। ଆଜି ରାଧା ବଲ୍ଲଭ ଯିବୁ, ବହୁତ ସାରା ମନ୍ଦିର ଯେଉଁଠି ଯେଉଁଠି ଅଛି ଯିବୁ। ଚେଷ୍ଟା କରିବି ଦେଖିବା ପାଇଁ। ଆଉ କିଛି ମନ୍ଦିରରେ ଏଲାଉ ନାହିଁ କ୍ୟାମେରା, ଆଉ ଫଟୋ ଉଠାଇବା ପାଇଁ ଏଲାଉ ନାହିଁ, ତ ସେସବୁରେ ମୁଁ କରୁନି ସୁଟ୍। ଆଉ କାହିଁକି ନା ଦେଖ, ତ ଆମେ ଆସିଛନ୍ତି ଭଗବାନଙ୍କ ଦର୍ଶନ କରିବା ପାଇଁ, ଏଠି ଫଟୋ ଉଠେଇକି ଇଏ କରିବା ପାଇଁ। ଯେହେତୁ ତୁମମାନେ ବହୁତ ରିକ୍ୱେଷ୍ଟ କରିଥିଲ ମୋତେ କି ଭାଇ, ଆମେ ଇନଷ୍ଟାଗ୍ରାମରେ ବି ବହୁତ ଜଣ କହିଥିଲ କି ଭାଇ, ବୃନ୍ଦାବନ ଯାଉଛ, ଭିଡ଼ିଓ ଆଟଲିଷ୍ଟ କରିବ। ଆମେ ଭିଡ଼ିଓ ଥ୍ରୋରେ ଆଟଲିଷ୍ଟ ଆମେ ଯାଇପାରୁନୁ, ତ ଭିଡ଼ିଓ ଥ୍ରୋରେ ଆମେ ଦେଖିପାରିବୁ। ତ ସେଇଥିପାଇଁ ମୁଁ ଭିଡ଼ିଓ କରୁଛି। ଆଉ ମୁଁ ସବୁ ଜାଗା କଭର୍ କରିପାରୁନି। କାଲି ଯେମିତି ପରିକ୍ରମା ଯେଉଁ କଲି 16 କିଲୋମିଟର, ଭିଡ଼ିଓ କରିନି ଜମା। ଗୋଟେ କି ଦୁଇଟା କ୍ଲିପ୍ କରିଛି, ବେଶୀ କରିନି। କାହିଁକି ନା ଦେଖ, ପରିକ୍ରମା କରିବି ମାନେ ମୁଁ ନାମ ଜପ ବି କରିବି। ତ ନାମ ଜପ କରିବି ମାନେ ପରିକ୍ରମାରେ ଏମିତି ଭିଡ଼ିଓ କରିବାଟା ଠିକ୍ ଲାଗେନି ମୋତେ। କାହିଁକିନା ଦେଖ, ତ ମୋତେ ବାସ୍ ଗୋଟେ ଦୁଇଟା କ୍ଲିପ୍ କରିଦେଲି, ଏମିତି ପରିକ୍ରମା କରୁଛନ୍ତି ଲୋକ, ବାସ୍ ଦେଖେଇଦେଲି, ଚଳିବ। ପୁରା ଏଣ୍ଟାୟାର ଜିନିଷଟାକୁ ମାନେ ସୁଟ୍ କରିବା, ତ ମୁଁ ନାମ ଜପ କାଲି ଭାବିଥିଲି, ଏକାଦଶୀ ଥିଲା, ତ ନାମ ଜପ ମୁଁ ଭାବିଲି କି 64 ମାଳା କରିବି, ତ 64 ମାଳା ତ ହେଇପାରିଲା ନାହିଁ। ତ ଚେଷ୍ଟା କରିବା କି ଯେଉଁ ଯେଉଁ ଜାଗାରେ ପସିବୁଲ୍ ହେଉଛି ଭିଡ଼ିଓ କରିବା ପାଇଁ କରିବି, ଆଉ ଯେଉଁ ଜାଗାରେ ପସିବୁଲ୍ ହେଉନାହିଁ ତୁମମାନେ ରିକ୍ୱେଷ୍ଟ କରିବନି, ଦେଖିଦେବ ହେଲା। କିନ୍ତୁ ଯେଉଁ ଜାଗାରେ ବି ପସିବୁଲ୍ ହେଉଛି ସେ ଜାଗା ସବୁ ଇଣ୍ଟରେଷ୍ଟିଂ ହେଲା, ତୁମେ ଦେଖିବ, ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆଗକୁ ବି ଆସିବ। ଆଜି ହେଉଛି 28 ତାରିଖ। କାଲି ଆମର ଟ୍ରେନ୍ ଟିକେଟ୍ ଅଛି ହରିଦ୍ୱାରକୁ ହେଲା। ହରିଦ୍ୱାର ବି ଯିବୁ, ଆଉ ହରିଦ୍ୱାର ବ୍ଲଗ୍ ବି ବହୁତ ଇଣ୍ଟରେଷ୍ଟିଂ ହେବ। ତ ବର୍ତ୍ତମାନ ସମୟ ହେଇଛି ସକାଳ 9ଟା। ବାହାର ନଜାରା କିଛି ଦେଖିଦିଅ, କିଛି ଏଇ ଟାଇପ୍ର। 9ଟା ବେଳେ ଦେଖୁଛ କୋଉଭଳି ଖରା କଲାଣି। ଏମିତି ଯଦି 9ଟା ବେଳୁ ଖରା ହେବ, ତାହେଲେ ଜାଣିପାରୁଛ ତ ମାନେ 11ଟା 12ଟା ବେଳକୁ କ'ଣ ଅବସ୍ଥା ହେଉଥିବ ଏଠି। କିନ୍ତୁ ଏ ଟାଇମ୍ଟା ଆକ୍ଚୁଆଲି ଠିକ୍ ନୁହଁ ଆସିବାଟା, କିନ୍ତୁ ସମ୍ଭାଳି ନେବ ୟାର। ସେମିତି କିଛି ନୁହେଁ ଯେ ଏକ୍ସଟ୍ରିମ୍ ଲେଭେଲର ଗରମ ହେଉଛି। ଆଉ ତୁମକୁ ଯଦି ଗରମ ଆଉ ଶୀତରୁ ବଞ୍ଚିବାର ଅଛି, ତେବେ ତୁମକୁ ମେଡ଼ିଟେସନ୍ କରିବାକୁ ପଡ଼ିବ, ୟୋଗା କରିବାକୁ ପଡ଼ିବ। ସେଥିରେ କ'ଣ ହୁଏ, ତୁମେ ତୁମ ଶରୀରକୁ ଚିହ୍ନି ଯାଅ ଯେ ଶରୀର ରିଆକ୍ଟ କରେନି କୌଣସି ଜିନିଷରେ, ବୁଝିପାରୁଛ ନାହିଁ? ମେଡ଼ିଟେସନ୍ କଲେ ଶରୀର ତୁମର ରିଆକ୍ଟ କରିବନି। ଗରମ ହେଲେ ଆହା ଗରମ ଲାଗୁଛି, ଚିଡ଼ଚିଡ଼ି ହେଉଛି, ଏଇ ଯେଉଁ ରିଆକ୍ସନ୍ଟା ଆସିବନି। ତୁମେ ତାକୁ ସେମ୍ ଭାବରେ ଦେଖିବ ଯେ ଥଣ୍ଡା ହେଲେ ନ୍ୟୁଟ୍ରାଲ୍ ରହିବ, ଗରମ ହେଲେ ନ୍ୟୁଟ୍ରାଲ୍ ରହିବ, କିଛି ଜଣା ପଡ଼ିବନି ତୁମକୁ। ତ ସେଇଥିପାଇଁ ମେଡ଼ିଟେସନ୍ କର। ଯେଉଁମାନେ ମୁନି ଋଷି ଯେଉଁ ହିମାଳୟ ପର୍ବତରେ ଅଛନ୍ତି, ଏତେ ବରଫ ବାରିରେ ବି ଖାଲି ଦେହରେ ଦେଖିବ ବସିଥିବେ ଯୋଗାସନରେ, କେମିତି ସେମାନେ ସେମାନଙ୍କ ଶରୀରଟାକୁ ଚେତନ ଅବସ୍ଥାରେ ଜାଣି ନିଅନ୍ତି ଏଇଟା ଶରୀର କେବଳ ହେଲା। ତ ସେଇ ଜିନିଷ ମେଡ଼ିଟେସନ୍ରୁ ଆସିବ। ମେଡ଼ିଟେସନ୍ କଲେ ତୁମକୁ ନା ଗରମ ଲାଗିବ ନା। ଏଇଟା ଦେଖ, ସମସ୍ତେ କହୁଛନ୍ତି ଏଠି ଆଶ୍ରମରେ ଯେ ମାତାଜୀ ଅଛନ୍ତି ତାଙ୍କୁ ଭାରି ଗରମ ଲାଗୁଛି, କିନ୍ତୁ ମୋତେ ବିଲକୁଲ ଗରମ ଲାଗୁନି। ତ ଗରମ ଲାଗୁଛି, ସେ କୁଲର୍ ଆଣିକି ରଖିଛନ୍ତି, କିନ୍ତୁ ମୋତେ କୁଲର୍ ନା କିଛି ଦରକାର ଅଛି। ଆମେ ହାଲାକି ରହୁଛୁ ଅଣ୍ଡରଗ୍ରାଉଣ୍ଡରେ। ଅଣ୍ଡରଗ୍ରାଉଣ୍ଡରେ ଯେଉଁ ତଳେ ନା ବହୁତ ଥଣ୍ଡା ଆଉ ବଢ଼ିଆ ଲାଗୁଛି ଶୋଇବା ପାଇଁ। ଖାଲି ଗୋଟେ ଫ୍ୟାନ୍ ଚାଲିଛି, ବାସ୍ ଶୋଇବା ପାଇଁ ବଢ଼ିଆ ଲାଗୁଛି, ଟିକେ ବି ଝାଳ ବାହାରୁନି, ବହୁତ ଭଲ ଲାଗୁଛି। ଆଉ କିନ୍ତୁ ଗରମ ଲାଗୁଛି, ସେତେ ମାତ୍ରାରେ ମୋତେ ଫିଲ୍ ହେଉନି, ମୁଁ ପୁରା ଏନ୍ଜୟ କରୁଛି। କାହିଁକିନା ଦେଖ, ଠାକୁରଙ୍କ ଜାଗାକୁ ଆସିଛ ମାନେ ଠାକୁରଙ୍କ କଥା ଯଦି ସବୁବେଳେ ମନେ ପକାଇବ ନା, ତାହେଲେ ଥଣ୍ଡା ଗରମ ଏସବୁ ତୁମକୁ କିଛି ବି ଜଣାପଡ଼ିବନି। ହଁ, ପାଗ ପୁରା ଚେଞ୍ଜ ହେଇଯାଇଛି ବର୍ତ୍ତମାନ, ଦେଖିପାରୁଥିବ। ଏଇନେ ଆମେ ବାହାରେ ଥିଲୁ ଯିବା ପାଇଁ ରାଧାରମଣ, ବାଙ୍କେ ବିହାରୀ ସବୁ ଟେମ୍ପଲ୍ ମାତାଜୀ ଲେଖିକି ଦେଇ ଦେଇଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ କ୍ଲାଇମେଟ୍ ଚେଞ୍ଜ ହେଇଛି ଦେଖୁଛ ନା କେମିତି ମେସେଜ୍ ଆସିଛି ନା, ସେଇଟା ଗୋଟେ ଡର ଲାଗୁଛି। ମେସେଜ୍ ଆସିଛି ଯେ ଓଲା ଖସିବ କ'ଣ ଏମିତି ସବୁ ଗଭର୍ଣ୍ଣମେଣ୍ଟ ତରଫରୁ। ତ ବହୁତ ଜୋରରେ ବିଜୁଳି ବି ମାରୁଛି। ତ ଆଜିର ପ୍ଲାନ୍ ଡ୍ରପ୍ ହେଇଯିବା ଭଳିଆ ଲାଗୁଛି।
ଦେଖ କ୍ଲାଇମେଟ୍ କେମିତି କରୁଛି, ପୁରା ମେଘୁଆ ଏକଦମ, ବିଜୁଳି ଚମକୁଛି ପୁରା ଜୋରରେ। ବର୍ଷା ହେଇକି ଅଳ୍ପ ଗଲାଣି। ସମୟ ବର୍ତ୍ତମାନ ପାଇଁ 6:40 ହେଇଛି। କେଶୀଘାଟରେ ଆସିକି ପହଞ୍ଚି ଯାଇଛୁ। ଅଟୋ ଆଣିକି 20 ଟଙ୍କା ନେଲା କେଶୀଘାଟ ଆଶ୍ରମରୁ ଏଇଠିକି କେଶୀଘାଟ 20 ଟଙ୍କା। କେଶୀଘାଟରେ ପହଞ୍ଚି ଯାଇଛୁ। ଦେଖ, ଖାଲି ପାଦରେ ଆସିଛି। ଏଇଟା କେଶୀଘାଟ। ଏଇଠି କାଲି ଦିନ ବେଳା ଭାବିଛୁ ପରିକ୍ରମା। ଏଇ ଯେଉଁ ବୋଟ୍ରେ ଲାଷ୍ଟ ଥର ଆମେ ଆସିଥିଲୁ, ବୋଟ୍ରେ ଏମିତି ବୁଲିଥିଲୁ। 100 ଟଙ୍କା ମାତ୍ର ଦେଇକି ଆମକୁ ବହୁତ ବାଟ ବୁଲେଇ ଦେଇଥିଲା ହରିୟାଣା ଲୋକ କେ। ତ ଗୁରୁମା ମୁଁ ଆସିଛୁ। ସେ ମାତାଜୀଙ୍କର ତାଙ୍କର ଆକ୍ଚୁଆଲି ବର୍ଷା ହେବ ଯୋଗୁଁ, ବିଜୁଳି ଘଡ଼ଘଡ଼ି ଯୋଗୁଁ ସେ ଡରିଗଲେ, ଆସିଲେନି। ତ ଏମିତି ଆମେ ପଳେଇ ଆସିଛୁ। ଏଇଟା ହେଉଛି କେଶୀଘାଟର ଦୃଶ୍ୟ, ଦେଖିଦିଅ ଭାଇ। ଦେଖ, ଖରାପ ଭାବିବନି, ବହୁତ ଜାଗାରେ କ୍ୟାମେରା ଏଲାଉ ନାହିଁ, ତ କ୍ୟାମେରାରେ ରେକର୍ଡ଼ିଂ କରିହେବନି। ତେଣୁକରି ଚାଲ। ଦେଖ ଲୋକ କେମିତି, ବର୍ଷା ଘଡ଼ଘଡ଼ି କ'ଣ। ହଁ।
ଯମୁନା ପାଣି ଟିକେ ଆଣି।
ହଁ, ଚାଲ। तो इधर से चलते हैं। ତ ଏବେ ଟିକେ ପ୍ଲାନ୍ କଲୁ, ଗୁରୁମା କହିଲେ କି ଚାଲ ଯମୁନା ନଈରେ ପାଣି ଟିକେ ଛୁଇଁକି ଆସିବା, ସ୍ପର୍ଶ କରିକି। ତ ଚାଲ, ତୁମକୁ ଏଇ ସନ୍ଧ୍ୟା ସମୟରେ ଯମୁନା ନଈର ବି ଦର୍ଶନ କରିଦେଉଛି। ଏଇଠି ଦେଖ କେତେ ବୋଟ୍, କେତେ ସାରା ବୋଟ୍ ଅଛି। ଏଇ ସବୁ ବୋଟ୍ରେ ଆକ୍ଚୁଆଲି ଦିନ ବେଳା ବୋଧେ ବୁଲନ୍ତି। ଆଉ ଆମେ ଦେଖିବା, କାଲି ଦିନ ବେଳା ଟ୍ରାଏ କରିବା ଆସିବା ପାଇଁ। ଏଠି ସବୁ ଆଳତି କରୁଛନ୍ତି, ସନ୍ଧ୍ୟା ଆଳତି। ଚାଲ, ଯମୁନା ନଈର ଦର୍ଶନ ତୁମକୁ କରେଇଦେଲି। ଦେଖ, ଏଠି ସବୁ ସନ୍ଧ୍ୟା ଆଳତି ହେଉଛି। ଓହୋ, ଯମୁନା ନଈର ଦୃଶ୍ୟ କ'ଣ ଲାଗୁଛି ୟାର ଏଠି! ଓ ଭାଇ, ସତ କହୁଛି, ବିଲିଭ୍ କର, ଏ ଜାଗା ଆମେ ଆରଥର ଆସିଛୁ, କିନ୍ତୁ ଏମିତି ସମୟ ବିତେଇ ନାହୁଁ, ସନ୍ଧ୍ୟାବେଳେ ଆସିନାହୁଁ, ଦିନବେଳା ଆସିକି ପଳେଇଛୁ। ଓ ଗୁରୁମା, ଯମୁନା ନଈର କିଏ ଦେଖୁଛ ନା କେମିତି ଲାଗୁଛି? ଓ, ଏଇଠି ଫୁଲ ଆଣିଛନ୍ତି ଗୁରୁମା। ସେଇଠି ଜଣ ପାଖରୁ ଆଣିଲେ।
ଦେ, ଯମୁନା ନଈକି ଦେ।
କେମିତି ଦେବି? ଏମିତି?
ଏମିତି ନେଇକି ଏଇଟା ଦେଇଦେ, ଶ୍ରଦ୍ଧାରେ ଦେଇଦେ।
ଓ ଦେଖ, ଯମୁନା ନଈରେ ଫୁଲ ଦେଲି ଭାଇ, କେମିତି ଲାଗୁଛି! ଓହୋ, ଯା ହେ ଯମୁନା ମାତା, मेरा ପୁଷ୍ପ ସ୍ୱୀକାର କରୋ। ମୁଁ ଫୁଲ ଦେଲି, ସ୍ୱୀକାର କର ଯମୁନା ମା। ଜୟ ଯମୁନା ମାତା। ଓହ, ଯମୁନା ଜଳ ଭାଇ, କ'ଣ ଲାଗୁଛି ଏ ଜାଗା! ଓ, କହିପାରିବେନି, ବହୁତ ବଢ଼ିଆ, ମସ୍ତ ଲାଗୁଛି ନା ଗୁରୁମା? ପୁରା ଆନନ୍ଦ ଏକଦମ। ଏ ଜାଗାଟା ପୁରା ହାର୍ଟ ଟଚିଂ ଜାଗା ଏକଦମ। ଏତେ ଜାଗା ବୁଲିଲି, ଯମୁନା ନଈ ଉଫ୍, ପୁରା ଦିଲ କିଣି ନେଲା ରେ ବାବା।
ହ୍ୟାଲୋ ଗୁରୁଜୀ, ବନା ଭିଡ଼ିଓ।
ଆମେ ଆସିବା ଗୋଟେ ଦିନ, ଦିନ ବେଳା ଆସିବା ଆଉ ବୋଟ୍ରେ ବୁଲିବା। ଦିନ ବେଳା ଆସିବୁ, ବୋଟ୍ରେ ବୁଲିବୁ। ତମମାନଙ୍କୁ କହୁଛି, ଯମୁନା ନଈ ସନ୍ଧ୍ୟା ସମୟରେ ଆସ, ମଜା ଆସିବ। ଦେଖ କେତେ ଲୋକ, କେତେ ଲୋକ। ସେ ଯେଉଁ ଆଗରେ ଅଛି ଆରତି ଘାଟ ଅଛି, ସେଠି ଆରତି ହୁଏ। କାଲି ଆମେ ପରିକ୍ରମା କରିଥିଲୁ ଏଇସବୁ ଜାଗାରେ, ଭିଡ଼ିଓ କରିହେଲାନି ଯେମିତି ମୁଁ କହିଥିଲି କାଲି। ଦେଖ କେତେ ସୁନ୍ଦର। ଇଏ ହେଉଛି କେଶୀ ଘାଟ। କେଶୀ ଘାଟରେ ତୁମକୁ ଯମୁନା ନଈର ଦୃଶ୍ୟ କିଛି ମାନେ ଅଦ୍ଭୁତ ଦୃଶ୍ୟ, ଅଦ୍ଭୁତ ଦୃଶ୍ୟ। ଆଉ ଫିଲିଙ୍ଗସ୍ ଭାଇ ପୁରା ଏକଦମ ଗଜବ। ବହୁତ ସାରା ଦୋକାନ ଅଛି ଏଠି, ଭଜନ କୀର୍ତ୍ତନ କରୁଥିବାର ସାଧୁ ସନ୍ଥମାନଙ୍କୁ ଦେଖିବାକୁ ପାଇବ। ତ ଫାଇନାଲି ଆମେ ଗୋକୁଳାନନ୍ଦ ମନ୍ଦିର ପହଞ୍ଚି ଯାଇଛୁ। ଚାଲ ଯିବା, ଭିତରକୁ ଯିବା, ଗୋକୁଳାନନ୍ଦ ମନ୍ଦିର ଭିତରକୁ। ଭାଇ, ବାଙ୍କି ବିହାରୀର କି ଭିଡ଼ ଦେଖ! ଭାଇ, ବହୁତ ଭିଡ଼ ଭାଇ, ବହୁତ ଭିଡ଼। ସନ୍ଧ୍ୟା 8ଟା ହେଇଛି, 8ଟା ବେଳେ ପ୍ରବଳ ମାତ୍ରାରେ ଭିଡ଼। ରୁମ୍ରେ ଆସିକି ପହଞ୍ଚିଗଲି। ସନ୍ଧ୍ୟାବେଳେ ରାଧାରମଣ ଦର୍ଶନ କରିଥିଲୁ, ତାପରେ ଗୋବିନ୍ଦ ମନ୍ଦିର ଯେଉଁ ଯାଇଥିଲୁ, ତାପରେ ରାଧାରମଣ ପାଖରେ ଯେଉଁ ଚୈତନ୍ୟ ମହାପ୍ରଭୁଙ୍କର ସେଠିକି ଯାଇଥିଲୁ, ନିତ୍ୟାନନ୍ଦ ମହାପ୍ରଭୁଙ୍କର। ତାପରେ ବାଙ୍କେ ବିହାରୀ ଯାଇଥିଲୁ।
ବାଙ୍କେ ବିହାରୀରୁ ରାଧା ବଲ୍ଲଭ ଯାଇ ହେଲାନି, କାହିଁକିନା 9:30 ହେଇଯାଇଥିଲା। ବାଙ୍କେ ବିହାରୀରେ ଏତେ ଭିଡ଼, ଏତେ ଭିଡ଼, ମାନେ ଠିଆ ହେବ ପେଲିକି ନେଇକି ଭିତରକୁ ଛାଡ଼ିଦେବେ। ମାନେ ଆମେ ଗୋଟେ ଘଣ୍ଟା କି ଦେଢ଼ ଘଣ୍ଟା ଛିଡ଼ା ହେଲା ପରେ ବାଙ୍କେ ବିହାରୀ ଗେଟ୍ ଖୋଲା ହେଲା। ମାନେ ଭିତରକୁ ଗଲାବେଳକୁ ଆଉ ବାଙ୍କେ ବିହାରୀଙ୍କର ଦର୍ଶନ ହେଇପାରିଲାନି, ପହଡ଼ ପକେଇଦେଲେ। ଭିତରକୁ ଯାଇଛୁ, ସେ ଯେଉଁ ସ୍କ୍ରିନ୍ ଯେଉଁ ଟାଣି ଦିଅନ୍ତି, ଟାଣି ଦେଇଛନ୍ତି, ଆଉ ଦର୍ଶନ ହେଇପାରିଲାନି। ତାଙ୍କର ଯେଉଁ LED TV ଲଗେଇଛନ୍ତି, ସେଇଠୁ ଆମେ ଦର୍ଶନ କରିକି ପଳେଇ ଆଇଲୁ। ତ ବାଙ୍କେ ବିହାରୀଙ୍କର ଦର୍ଶନ ହେଇପାରିଲାନି, ପ୍ରବଳ ଭିଡ଼ ଥିଲା। ଆଉ ଦିନେ ଯିବୁ ଆମେ, ଯାଇକି ଦର୍ଶନ କରିବୁ, କାରଣ 15 ଦିନ ପାଇଁ ଆଇଛୁ ମାନେ ଆଉ ଗୋଟେ ଦିନ ଯିବୁ, ଯାଇକି ଦର୍ଶନ କରିକି ଆସିବୁ ହେଲା। ତ ଆଜିର ଏଇ ଫୋର୍ଥ ଡେଟା ଏତେ ଇଣ୍ଟରେଷ୍ଟିଂ ନଥିଲା ଯଦିଓ, କିନ୍ତୁ ଛୋଟିଆ ବ୍ଲଗ୍ଟେ ଏଇଠୁ ଏଣ୍ଡ କରୁଛି।